ଏହା ସେଇ ଦିନର ବିଷୟ ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ମୋତେ ସେତେବେଳେ 13 ବର୍ଷ ବୟସ ହୋଇଥିଲା। ସେହି ସମୟରେ ମୁଁ ମୋ ପରିବାର ସହିତ ବହୁତ ମଜା ଏବଂ ମସ୍ତି କରୁଥିଲି। ମୋର ପିତାମାତା, ଭଉଣୀ ଏବଂ ମୋ ଜେଜେମା ମଧ୍ୟ ମୋ ପରିବାରରେ ରହୁଥିଲେ। ମୋ ବାପା ରେଳ ବିଭାଗରେ କାମ କରୁଥିଲେ, ସେଥିପାଇଁ ଆମେ ରେଳ ବିଭାଗର କ୍ୱାର୍ଟର ଘରେ ରହୁଥିଲୁ। ଯେତେବେଳେ ମୋ ବାପା ଅବସର ନେଇଥିଲେ, ଆମେ ଏକ ବଡ଼ ବଙ୍ଗଳାରେ ରହିବାକୁ ଯାଇଥିଲୁ। ମୁଁ ସେହି ବଙ୍ଗଳାରେ ବହୁତ ଖୁସି ଥିଲି, କାରଣ ମୁଁ ପୂର୍ବରୁ ଚିନ୍ତା କରୁଥିଲି ଆମର ନିଜ ବଡ଼ ଘର ରହିବା ଉଚିତ। ଯେତେବେଳେ ଆମେ ଘରେ ରହିବାକୁ ଗଲୁ, ତେଣୁ ଆମେ ଏକ ଅସନ୍ତୋଷ ଅନୁଭବ କରୁଥିଲୁ ଏବଂ ଆମେ ବିଳମ୍ବିତ ରାତିରେ ଶୋଇଥାଉ, କାରଣ ଆମେ ଭୟାନକ ଚିତ୍ରକୁ ଭଲ ପାଉଥିଲୁ ଏବଂ ଆମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟିଭି ଦେଖୁଥିଲୁ ଏବଂ ଆମ ପରିବାରରେ ସମସ୍ତେ ରାତ୍ରି ଭୋଜନ କରିବାର କିଛି ସମୟ ପରେ ଶୋଇବାକୁ ଯାଉଥିଲେ। ଥରେ ମୁଁ ରାତି 11:30ରେ ଟିଭି ଦେଖୁଥିଲି। ତାପରେ ମୁଁ ଅନୁଭବ କଲି ଯେ ବାହାରରୁ କିଛି ଶବ୍ଦ ଆସୁଛି। ମୁଁ ଭାବିଥିଲି ମମି କିମ୍ବା ବାପା ନିଶ୍ଚୟ ପାଣି ପିଇବା ପାଇଁ ଉଠିଥିବେ, ଶବ୍ଦ ସେଠାରୁ ଆସିବା ଜରୁରୀ। ମୁଁ ସେତେବେଳେ ଧ୍ୟାନ ଦେଇନଥିଲି, କିନ୍ତୁ କିଛି ସମୟ ପରେ ଯେତେବେଳେ ମୁଁ ଟିଭି ବନ୍ଦ କରିଦେଲି, ମୁଁ ପୁଣି ପାଉଁଜି ବାଜିବା ଶବ୍ଦ ଶୁଣିଲି, ଯେପରି କେହି ମୋ ଆଡ଼କୁ ଯାଉଛନ୍ତି। ମୁଁ ଯେତେବେଳେ ଦେଖିଲି, ମୁଁ କାହାକୁ ଦେଖିଲି ନାହିଁ। ତାପରେ ମୋ ପାଦ ଥରିବାକୁ ଲାଗିଲା ଏବଂ ଏହା କେଉଁ ପ୍ରକାର ସ୍ୱର ଅଟେ? କେବଳ ସେତେବେଳେ ପାଉଁଜି ସ୍ୱର ବନ୍ଦ ହୋଇଗଲା। କିଛି ସମୟ ପରେ ଯେତେବେଳେ ସ୍ୱର ପୁଣି ଆସିବାକୁ ଲାଗିଲା, ମୋ ହୃଦୟରେ ଜୋରରେ ଧଡ଼ ଧଡ଼ କରିବାକୁ ଲାଗିଲା, ସତେ ଯେପରି ମୋ ହୃଦୟ ବାହାରକୁ ଆସିବ। ମୁଁ ଭାବିଲି ମୁଁ ଏହାକୁ ସମସ୍ତଙ୍କୁ ଜଣାଇବା ଉଚିତ। ଯେତେବେଳେ ମୁଁ କବାଟ ଖୋଲିବାକୁ ସାହସ ଜୁଟାଇଲି, ସେତେବେଳେ ଏହା ମୋ ପାଖରେ ବାଜୁଥିବା ଦେଖିଲି, କିନ୍ତୁ ଏଠାରେ କାହାକୁ ଦେଖାଗଲା ନାହିଁ। ତେଣୁ କୌଣସି ପ୍ରକାରେ ମୁଁ ମୋ ମାଆଙ୍କ କୋଠରୀରେ ପହଞ୍ଚି ସେହି ପିତାମାତାଙ୍କୁ ସବୁ କିଛି କହିଲି। ମୋ ବାପା ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥିଲେ ମୁଁ ସତ କହୁଛି, କାରଣ ସେ ଶୀଘ୍ର ଶୋଇଥିଲେ ଏବଂ ସେ ମଧ୍ୟ ଟିକିଏ ଶୋଇଥିଲେ। ଏପରିକି ମୋ କଥାକୁ କେହି ଧ୍ୟାନ ଦେଇନଥିଲେ। ତେଣୁ ମୁଁ ଭାବିଥିଲି ଆଜି ରାତିରେ ମୁଁ ମୋ ପିତାମାତାଙ୍କ ସହିତ ଶୋଇଯିବି। ଏହି ଘଟଣାର ପ୍ରାୟ 8 କିମ୍ବା 9 ଦିନ ବିତିଗଲା। ତାପରେ ସେହି ସ୍ୱର ପୁଣି ଆସିବାକୁ ଲାଗିଲା, କିନ୍ତୁ ମୋ ବ୍ୟତୀତ ଅନ୍ୟ କେହି ତାଙ୍କୁ ଶୁଣିପାରୁନଥିଲେ। କିନ୍ତୁ ମୋ ସହିତ କିଛି ଖରାପ ଘଟଣା ହେଲା ନାହିଁ ଏବଂ ମୋ ବାପା ସେହି ବଙ୍ଗଳାକୁ ନିଜେ ବଦଳାଇଲେ ଏବଂ ଆମେ ଫ୍ଲାଟ୍ରେ ରହିବାକୁ ଗଲୁ। ଆମ ପରେ ଆମର ପରିଚିତମାନେ ସେହି ବଙ୍ଗଳାରେ ରହିବାକୁ ଆସିଥିଲେ। ସେମାନଙ୍କର ସାନ ପୁଅ ଆମର ବହୁତ ଭଲ ବନ୍ଧୁ ଥିଲେ। ଥରେ ସେ ଆମକୁ ଭେଟିବାକୁ ଆମ ଘରକୁ ଆସିଥିଲେ ଏବଂ ଆମକୁ ପଚାରିବା ଆରମ୍ଭ କଲା ଯେ ମୁଁ ତୁମକୁ ଗୋଟିଏ କଥା ପଚାରିବି, ସତ କହିବ? ତୁମେ କେବେ କେବେ ଚାଲିବାର ଶବ୍ଦ ଶୁଣିଛ କି ସେଇ ଘରେ ପାଉଁଜି ବାଜିବା? ତାପରେ ଆମେ ନିଶ୍ଚିତ ଥିଲୁ ସେଇ ଘରେ କିଛି ଥିଲା। ପୁଣି ଥରେ ମୁଁ ମୋ ପରିବାରକୁ କହିଲି। ତାପରେ ସେମାନେ ମୋ କଥାକୁ ବିଶ୍ୱାସ କଲେ ଯେ ମୁଁ ସତ କହୁଥିଲି ଏବଂ ସେଠାରେ ରହୁଥିବା ଲୋକମାନେ ସେଇ ଘରେ ପୂଜା କରିଥିଲେ। ତେଣୁ ଏହା ଜାଣିବାକୁ ପାଇଲେ ଯେ ଏଠାରେ 7 ଜଣ ମହିଳା ଏକାଠି ଫାଶୀ ଦେଇଥିଲେ ଏବଂ ଏହା ତାଙ୍କର ଆତ୍ମା ଥିଲା। ଆଜି ମୋ ବୟସ ପ୍ରାୟ 70, ତଥାପି ସେଇ ଘର ଭିତରକୁ ଗଲେ ମୋ ଲୋମ ଟାଙ୍କୁରି ଉଠେ ଏବଂ ଆଜି ବି ମୁଁ ସେଇ ଘର ବିଷୟରେ ଶୁଣି ବହୁତ ଭୟଭୀତ ହୁଏ। Hi friends, please subscribe and support my channel. ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଆଗେ ବଢ଼ାନ୍ତୁ। ନମସ୍ତେ, ଜୟ ହିନ୍ଦ।